ସୁଲୋଚନା ଦାସ ସିଏ କଂଗ୍ରେସ ଦଳ ପ୍ରବକ୍ତା ଥିଲେ, ବିଜୁ ଜନତା ଦଳ ପ୍ରବକ୍ତା ଥିଲେ, ସାମ୍ବାଦିକ ହିସାବରେ ବେଟର ନୋନ୍। ତା ସତ୍ତ୍ୱେ ବିଜେପି ଯେଉଁ ଧରଣର ଭୋଟ ପାଇଛି ଏଥିରୁ କ'ଣ ଦେଖୁଛନ୍ତି? ତା ତ ଭୁବନେଶ୍ୱର ସହରରେ ବିଜେପିର ଗୋଟାଏ ବଡ଼ ଧରଣର କୋର୍ ଭୋଟ ସପୋର୍ଟ ବେଶ ସୃଷ୍ଟି ହେଇଛି। ପୌର ନିର୍ବାଚନରେ ଯଦି ସେମାନେ ବେଶୀ ଆସନ ଜିଣିଛନ୍ତି, କିନ୍ତୁ ଏକକ ପ୍ରାଧାନ୍ୟ ଅନେକ ଜାଗାରେ ନାହିଁ। ଖାଲି ଏକକ ପ୍ରାଧାନ୍ୟ ନାହିଁ, ଆପଣ ଦେଖିଥିବେ ସହରାଞ୍ଚଳରେ ଯେଉଁ ତିନିଟାଙ୍କ ମେୟର ଜିତିଛନ୍ତି ସେମାନେ ନିଶ୍ଚିତ ଭାବରେ, କିନ୍ତୁ ସବୁଠି ତାଙ୍କୁ ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହେବାକୁ ପଡ଼ୁଛି, ଭଲ ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହେବାକୁ ପଡ଼ୁଛି। କାରଣ ଲୋକଙ୍କ ଭିତରେ ଗୋଟେ ସରକାରୀ ବିରୋଧୀ ବାତାବରଣ ସହରାଞ୍ଚଳରେ ଅଛି, ସେଇଟା ମଧ୍ୟ ଅନେକ ଜାଗାରେ ରିଫ୍ଲେକ୍ଟ ହେଇଛି। ଆପଣ ଦେଖିବେ ଯେଉଁଠି କଂଗ୍ରେସଟା ଗୋଟେ ରାଜ୍ୟରେ ଦୁର୍ବଳ ହେଇଯିବା ଦୃଷ୍ଟିରୁ ଅନେକ ଜାଗାରେ ଯେଉଁଟା ସରକାରୀ ବିରୋଧୀ ମତ, ଯେଉଁଠି କଂଗ୍ରେସ ଦୁର୍ବଳ ସେଠି ସିଧାସଳଖ ବିଜେପିକି ଯାଇଛି। ଯେଉଁଠି କଂଗ୍ରେସଟା ଦୁର୍ବଳ ସେ ମତ ସିଧାସଳଖ ବିଜେପିକି ଯାଇଛି। ଦେଖନ୍ତୁ ବ୍ରହ୍ମପୁର ଗୋଟେ ଜାଗା, ବ୍ରହ୍ମପୁରରେ ବିଜେପିର କୌଣସି ସ୍ଥିତି ନଥିଲା, ସେଠି କଂଗ୍ରେସ ଆଉ ବିଜୁ ଜନତା ଦଳ ଭିତରେ ଚାଲିଥିଲା, କିନ୍ତୁ କଂଗ୍ରେସ ନେତାମାନେ ଆ ଭିତରେ ଅଧିକାଂଶ ବିଜୁ ଜନତା ଦଳକୁ ଚାଲି ଯାଇଛନ୍ତି। ବ୍ରହ୍ମପୁରର MLA ଯାଇଛନ୍ତି, ତା ପୂର୍ବରୁ ସାଂସଦ ଯାଇଛନ୍ତି। ତେଣୁ ସେଠି ଆଉ କଂଗ୍ରେସର ନେତା ନାହାନ୍ତି। ବର୍ତ୍ତମାନ ବିଜେପିଟା ଯେଉଁମାନେ ସରକାରୀ ବିରୋଧୀ, ସେଠି ବିଜେପିର କିଛି ନଥିଲା, ଦେଖନ୍ତୁ ବିଜେପି କେତେ ଭୋଟ ପାଇଛି। ଏଠି ଭୁବନେଶ୍ୱରରେ ଦେଖନ୍ତୁ, ସୁନୀତି ମୁନ୍ ମୁଁ ନିଶ୍ଚିତ ଭାବରେ କହିବି ଜଣେ ଅପରିଚିତ ଲୋକ, ସେଇ ହିସାବରେ ସୁଲୋଚନା ଦାସ ସିଏ କଂଗ୍ରେସ ଦଳ ପ୍ରବକ୍ତା ଥିଲେ, ବିଜୁ ଜନତା ଦଳ ପ୍ରବକ୍ତା ଥିଲେ, ସାମ୍ବାଦିକ ହିସାବରେ ବେଟର ନୋନ୍। ତା ସତ୍ତ୍ୱେ ବିଜେପି ଯେଉଁ ଧରଣର ଭୋଟ ପାଇଛି ଏଥିରୁ କ'ଣ ଦେଖୁଛନ୍ତି? ତା ତ ଭୁବନେଶ୍ୱର ସହରରେ ବିଜେପିର ଗୋଟାଏ ବଡ଼ ଧରଣର କୋର୍ ଭୋଟ ସପୋର୍ଟ ବେଶ ସୃଷ୍ଟି ହେଇଛି। ଏବଂ ଯେହେତୁ କଂଗ୍ରେସ ଏଠି ନାହିଁ, ସେଠୁ ସମସ୍ତ ସରକାରୀ ବିରୋଧୀ ମତ ବିଜେପି ଆଡ଼କୁ ଯାଇଛି।
କଟକରେ ଗୋଟେ ଭିନ୍ନତା ଦେଖିବାକୁ ମିଳିଲା।
କଟକରେ ଯେହେତୁ କଟକରେ ଜଣେ ବିଧାୟକ ଅଛନ୍ତି କଂଗ୍ରେସର, ଭଲ କରିଛନ୍ତି, ପ୍ରତିଦ୍ୱନ୍ଦିତା କଂଗ୍ରେସ ସେଠି ଜବରଦସ୍ତ କରିଛି। ଆପଣ ଦେଖନ୍ତୁ, ଯେହେତୁ ତାରା ବାହିନୀପତି ଅଛନ୍ତି, ଆପଣ ଦେଖନ୍ତୁ ଜୟପୁର, ଜୟପୁରଟା ପୂର୍ବରୁ ସବୁବେଳେ ବିଜୁ ଜନତା ଦଳ ସହରଟା ଦଖଲ କରିନିଏ, କିନ୍ତୁ ଏଥର କଂଗ୍ରେସ ଦଖଲ କଲା। ଆପଣ କଣ୍ଟାବାଞ୍ଜି ମଧ୍ୟ ଦେଖନ୍ତୁ, ଯେଉଁଠି ସଂଗଠନ ଅଛି ଆଙ୍କର, ଇଭିନ୍ ଜଗତସିଂହପୁର, ସେଠି ଲୋକ ସରକାରୀ ବିରୋଧୀ ମତଟା କଂଗ୍ରେସକୁ ଆସୁଛି। କିନ୍ତୁ ଯେଉଁଠି କଂଗ୍ରେସ ସଂଗଠନ ଦୁର୍ବଳ ହେଇଯାଇଛି, ଯେଉଁଠି କହିଛନ୍ତି ଆମ ପାଖରେ ପଇସା ନାହିଁ, କିଛି ନାହିଁ, କରିପାରିବୁନି, ଲଢ଼ିପାରିବୁନି, ସେଠି ସେ ମତଟା ସିଧାସଳଖ ଭାବରେ ବିଜେପିକି ଯାଇଛି। ତାର ମୁଖ୍ୟ କାରଣ ହେଉଛି ଜାତୀୟ ସ୍ତରରେ ବିଜେପି ନେତୃତ୍ୱର ଗୋଟେ ଆକର୍ଷଣ ଅଛି, ଯେମିତି ନରେନ୍ଦ୍ର ମୋଦିଙ୍କର, ଆଉ ସେଇଟା ମଧ୍ୟ ଏଠି ଅନେକ ଜାଗାରେ କାମ ଦେଉଛି ଏବଂ କେନ୍ଦ୍ର ସରକାର ଅଛନ୍ତି। ଏବଂ କଂଗ୍ରେସ ଯଦି ସଂଗଠନ ମଜବୁତ ନ କରେ ଆହୁରି ମାର୍ଜିନାଲାଇଜ୍ ହେଇଯିବ। ତେଣୁ ତାକୁ ସୁଧାରିବା ପାଇଁ ଯାହା କଂଗ୍ରେସ ଦରକାର, କେବଳ ରାଜ୍ୟରେ ନୁହଁ ଜାତୀୟ ସ୍ତରରେ ମଧ୍ୟ, ସେ ଦିଗରେ ଯଦି କାମ ନ କରିବେ, ଲୋକଙ୍କର ସରକାରୀ ଯଦି ବାଇପୋଲାର ହେଇଗଲା, ଦେଖନ୍ତୁ ଯଦି ହେଇଗଲା, ଏଇଟା ମଧ୍ୟ ଗୋଟେ ବିଜେଡି ପାଇଁ ମଧ୍ୟ ବିପଦ। ଏଠି ଟ୍ରାଙ୍ଗୁଲାର ହେଲା ପର୍ଯ୍ୟନ୍ତ ବିଜେଡ଼ିର ସୁବିଧା, କିନ୍ତୁ ବାଇପୋଲାର ହେଲେ ସରକାରୀ ବିରୋଧୀ ମତଟା ଗୋଟା କେଉଁଠିକି ଯିବ ତ ସେଇଟାକୁ ବିଜେପି ନେଇଯିବ ଅନେକ ଜାଗାରେ। ତେଣୁ କଂଗ୍ରେସ ସକ୍ରିୟ ହେବା, କଂଗ୍ରେସ ଆସିବା ନିହାତି ଆବଶ୍ୟକ ଅନେକ ଜାଗାରେ। ଏବଂ ସେଇଟା କଂଗ୍ରେସ ଯଦି ନ କରିପାରିବ ରାଜ୍ୟରେ, ତାହେଲେ ଏଇଟା ଓଡ଼ିଶାରେ ଆସନ୍ତା ନିର୍ବାଚନ ଦେଖନ୍ତୁ ଏଇଟା ବାଇପୋଲାର ହେଇଯିବ। ଆଉ ବାଇପୋଲାର ଆଟମୋସ୍ଫିୟରରେ ଯେକୌଣସି ଜାଗାରେ ଯେକୌଣସି ଫଳ ବି ହେଇପାରେ।